କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ଆଉ 3 ଦିନ ରିମାଣ୍ଡରେ ଯିବେ ଶର୍ମିଷ୍ଠା। ଶର୍ମିଷ୍ଠା ଓ ଝୁନାଙ୍କୁ ଆଉ 3 ଦିନ ରିମାଣ୍ଡରେ ନେବେ କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। 3 ଦିନ ରିମାଣ୍ଡ ଅନୁମତି ଦେଲେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟ। ବଢ଼ିଲା ବିଜେଡିର ବଳ। ବିଜେଡିରେ ସାମିଲ ହେଲେ ଜଟଣୀ ପୌର ପରିଷଦର 3 ଜଣ ନବନିର୍ବାଚିତ ସ୍ୱାଧୀନ କାଉନସିଲର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ମିଶିଛନ୍ତି 3 ଜଣ ନବନିର୍ବାଚିତ ସ୍ୱାଧୀନ କାଉନସିଲର। ରାଉରକେଲାରେ କେନ୍ଦ୍ରୀୟ ଜିଏସ୍ଟି ବିଭାଗ ପକ୍ଷରୁ ଚଢ଼ାଉ। କୁଆରମୁଣ୍ଡା ଅଞ୍ଚଳରେ ଥିବା Top Tech Steel Private Limited କାରଖାନାରେ ଜିଏସ୍ଟି ବିଭାଗର ହୋଇଛି ଚଢ଼ାଉ। 10 କୋଟିରୁ ଅଧିକ ଟଙ୍କାର ଜିଏସ୍ଟି ଫାଙ୍କିବା ଅଭିଯୋଗରେ ଚାଲିଛି ରେଡ୍। ତାଛଡ଼ା କମ୍ପାନୀର 2 ନିର୍ଦ୍ଦେଶକଙ୍କ ଘର, ସିଭିଲ ଟାଉନସିପ୍ ବାସଭବନ ଏବଂ କାର୍ଯ୍ୟାଳୟରେ ଜାରି ରହିଛି ଚଢ଼ାଉ। ଭଙ୍ଗ ହେଲା ପାକିସ୍ତାନର ସଂସଦ। ଏନେଇ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସୁପାରିଶକୁ ମଞ୍ଜୁରୀ କରିଛନ୍ତି ରାଷ୍ଟ୍ରପତି ଆରିଫ ଅଲି। ଏହା ପୂର୍ବରୁ ଅନାସ୍ଥା ପ୍ରସ୍ତାବ ଖାରଜ ହୋଇଥିଲା। 90 ଦିନରେ ଜାତୀୟ ଆସେମ୍ବଲି ପାଇଁ ନିର୍ବାଚନ ହେବ ବୋଲି ପାକ୍ ସୂଚନା ଓ ପ୍ରସାରଣ ମନ୍ତ୍ରୀ କହିଛନ୍ତି। ଏଫ୍ଆଇଏଚ୍ ପ୍ରୋ ଲିଗ୍ ହକି, ଆଜି ପୁଣି ଥରେ ଇଂଲଣ୍ଡ ବିପକ୍ଷରେ ଟର୍ଫକୁ ଓହ୍ଲାଇବ ଭାରତ। ଆଜିର ମ୍ୟାଚ୍ରେ ଭାରତ ବିଜୟ ଲାଭ କରି ଏଫ୍ଆଇଏଚ୍ ପ୍ରୋ ଲିଗ୍ ହକିର ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ନିଜ ସ୍ଥାନକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବ। ଆଜିର ମ୍ୟାଚ୍ ସନ୍ଧ୍ୟା 7:30ରେ ଖେଳାଯିବ।